ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲା ଜାନୁଆରୀ 29କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ସମ୍ବିଧାନ ବେଞ୍ଚରେ ସାମିଲ ହେବେନି ଜଷ୍ଟିସ୍ ୟୁ ଲଳିତ, ପରବର୍ତ୍ତୀ ଶୁଣାଣିରେ ସାମିଲ ହେବେ ନୂଆ ଜଷ୍ଟିସ୍। ବୋଲ ମାନୁନି ପାକିସ୍ତାନ। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। କ୍ରମାଗତ ତୃତୀୟ ଦିନରେ ପାକ୍ ପଟୁ ଆକ୍ରମଣ। ବର୍ଡର ଲାଇନରେ ମୋଟାର ମାଧ୍ୟମରେ ଗୁଳିବର୍ଷା। ସର୍ଚ୍ଚ ଅପରେସନ ଜୋରଦାର। ନବରଙ୍ଗପୁର ପାପଡ଼ାହାଣ୍ଡି ପଣ୍ଡିକୋଟରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ନିଜ ଗାଁର କାଜୁ ବଗିଚାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଘରେ ରାଜି ନ ହେବାରୁ ଜୀବନ ହାରିଲେ ପ୍ରେମୀ ଯୁଗଳ। ପୋଲିସର ଛାନଭିନ। କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ଉତ୍ତେଜନା। ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ସାରା ରାତି ଧାରଣା। ସରକାରୀ କାମରେ ଯିବା ବେଳେ ଘଟିଛି ଦୁର୍ଘଟଣା। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ଧାରଣା। ମାଲକାନଗିରିରେ ତାତିଲେ ଚାଷୀ। ପଦ୍ମଗିରି ଓ ପାଣ୍ଡ୍ରିପାଣି ଛକରେ ଉତ୍ତେଜନା। ମଣ୍ଡିରୁ ଧାନ ନ ଉଠିବା ନେଇ ଚାଷୀଙ୍କ ରାସ୍ତାରୋକ। ରାସ୍ତାରେ ଗଦା ଧାନ ବସ୍ତା ରଖି ଅବରୋଧ। ମାଲକାନଗିରି ଓ ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଶହ ଶହ ସଂଖ୍ୟାରେ ଅଟକିଛି ଗାଡ଼ି। ଅଳ୍ପକେ ଟଳିଲା ଦୁର୍ଘଟଣା। ରାୟଗଡ଼ା ସିଙ୍ଗାପୁର ରୋଡ ପାଖରେ ରେଳ ଧାରଣାରେ ଫାଟ। କିଛି ସମୟ ରେଳ ଚଳାଚଳ ବାଧାପ୍ରାପ୍ତ। ମରାମତି ପରେ ସ୍ୱାଭାବିକ। ଗତ 25 ତାରିଖରେ ଧାରଣାରେ ଫାଟ ହେତୁ ଅଳ୍ପକେ ବର୍ତ୍ତିଥିଲା ହୀରାଖଣ୍ଡ। ବଲାଙ୍ଗୀର ପାଟନାଗଡ଼ରେ ହାତୀ ଆତଙ୍କ। ବ୍ଲକର କୁଆଁବାଉଁଶ କେରବେଡ଼ା ଅଞ୍ଚଳରେ ବୁଲୁଛନ୍ତି 25ଟି ହାତୀ। ବ୍ୟାପକ ଧାନ ସହ କପା ଫସଲ ନଷ୍ଟ କରୁଛନ୍ତି ଗଜରାଜ। ଜନସାଧାରଣ ଭୟଭୀତ। କ୍ଷତିପୂରଣ ଦାବି ଜୋର। କମିଶନରେଟ୍ ପୋଲିସର ଏକାଦଶ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରର ସପ୍ତମ ବାଟାଲିୟନ ପଡ଼ିଆରେ ପରେଡ ସମାରୋହ। ପରେଡରେ ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି। ଉଲ୍ଲେଖନୀୟ ସେବା ପାଇଁ 21 ପୋଲିସ ସେବାକାରୀଙ୍କୁ ଶ୍ରେଷ୍ଠ ଆୱାର୍ଡ। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ଗଣନାରେ ନିୟୋଜିତ ହୋଇଛନ୍ତି 22ଟି ଟିମ୍। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। ଗତକାଲି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆରମ୍ଭ ହୋଇଛି ଗଣନା। ଏବଂ ଆସନ୍ତାକାଲିଠାରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗର ପାଲଟିବ ବରଗଡ଼ ଓ ଆମ୍ବାପାଲି ପାଲଟିବ ଗୋପପୁର। ମହାରାଜ କଂସଙ୍କ ରାଜତ୍ୱରେ ଥରିବ ବରଗଡ଼ ମଥୁରା ନଗରୀ। ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟ ସାରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି।